ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଚନ୍ଦନ ପୁଡ଼ି, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ସୁନ୍ଦର ବ୍ଲଗ୍ଟି ଏଇଠୁ ଆରମ୍ଭ ହେବ, ତ ଆପଣମାନେ ଦେଖିବା ପାଇଁ ଭୁଲିବେନି। ତ ମୁଁ ଆସିଥିଲି ବୁଲିବା ପାଇଁ ଇଆଡ଼େ ପୋଖରୀ କୂଳ ଆଡ଼େ ଆସିଥିଲି, ଗାଁ ପୋଖରୀ କୂଳ ଆଡ଼େ, କାହିଁକିନା ଆଜି ଜଲ୍ଦି ବି ଉଠିବାର ଥିଲା, ତ ଜଲ୍ଦି ଉଠିକି ପଳାଇଲି ପୋଖରୀ କୂଳ ଆଡ଼େ। ଟିକେ କାମ ନିତ୍ୟକର୍ମ ବି ଅଛି, ନିତ୍ୟକର୍ମ ସାରିଲା ପରେ ଆଉ ଘରକୁ ଯିବାର ଅଛି। ତ ମୁଁ ପଳାଇଲି ଇଆଡ଼େ, ଆପଣମାନେ ଦେଖିପାରୁଥିବେ। କ'ଣ ରୋଷେଇ କରିବୁ ରେ? ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲ୍ ଆମର ଆଜି ମାଛ ଝୋଳ ହେବ। ତ କାଲି ମାଛ ରଖାହେଇଥିଲା, ସେଇଟା ଅଦା ରୋଷେଇ କରାହେଇଥିଲା, ଅଦା ରହିଯାଇଥିଲା। ତ ଆଜି ସକାଳ ଆଉଥରେ ରୋଷେଇ ହେବ। ତାକୁ ତେଲରେ ଫ୍ରାଏ କରି ରଖିଥିଲୁ। ତ ଦେଖିପାରୁଥିବେ ରୋଷେଇ ଚାଲିଛି ଏବେ ଆମର, ପୁରା ତଳାତକ ତଳାତକ କଡ଼େଇ ଉପରେ ରାଗ କାଟୁଛନ୍ତି। ତ ଦେଖିପାରୁଥିବେ ମାଛର ଜୀବନ ଆଜି ଧନ୍ୟ ହେଇଯିବ।
Baguare sama kunyinan jindane. Tahu sar nebu. Sar ତରକାରୀ ନାହିଁ। ଦିଉଡ଼ି ପାଇଁ ରଖ। ଗାନେ।
ସକାଳ ନାସ୍ତା ନଙ୍ଗା ଚୁଡ଼ାକୁ ଚୁଡ଼ା ବତୁରା ହେଇଯାଇଛି, ତାକୁ ଆଗରୁ ଭାଜିକି ରଖାଇଥିଲା, ତାକୁ ଏବେ ବତୁରେଇକି ଖାଉଛୁ ଚିନି ପକେଇକିରି। ତ ତାକୁ ଆଉ ଥରେ କଡ଼େଇରେ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଖିଆପିଆ ସରିଲା ସବୁ, ଏବେ ବାହାରିବି। ଜେଜେ ବି କାଉଡ଼ିଆ ହେଲେଣି ଯିବା ପାଇଁ, କାହିଁକିନା ଖରା ହେଇଯିବ। ଯେତେ ଜଲ୍ଦି ଯିବୁ ସେତେ ଜଲ୍ଦି କାମ ବି ସାରିକି ଆସିବାର ଅଛି। ତାଙ୍କ ଭତ୍ତା ପଇସା ମିଳିଲା ପରେ ରିଟର୍ଣ୍ଣ ବି ପଳାଇବାର ଅଛି, କାହିଁକିନା ଖରାକୁ ରହିହେବନି ମାର୍କେଟ ମାନଙ୍କରେ। ତ ମୁଁ ଏବେ ବାହାରିବି, ଯାଉଛି, ବାହାରୁଛି। ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ବାହାରିଲୁ, ଯାଉଛୁ। ଆଉ ଜେଜେର ମୋର ଆସିଥିଲୁ, ଏବେ ଆଉ ଜଣେ ରାସ୍ତାରେ ଭେଟ ହେଇଗଲା, ତ ତାଙ୍କୁ ଆଉ ଥରେ ଗାଡ଼ିରେ ବସେଇକି ନେଉଛୁ, କାହିଁକିନା ଚାଲି ଚାଲି ଯାଉଛନ୍ତି ବହୁତ ଦୂର, ଆଉ ପଞ୍ଚାୟତ ଗଲାବେଳକୁ ବହୁତ ଦୂର ହେଇଯାଉଛି। ସେଥିପାଇଁ ଆମେ ଏବେ ଯାଉଛୁ ବାଇକ୍ରେ। ଜେଜେର ମୋର ଆସିଥିଲୁ, ଏବେ ତିନି ଜଣ ହେଇଯାଇଛୁ, ଏବେ ଯାଉଛୁ। ସେଇଠି ଗଲା ପରେ ଦେଖା ହେବା।
ଆମେ ମାମୁଁ ଭଣଜା ପିଇ ଦେଲୁଣି ଯାଇକିନା।
କେତେ କେତେ ପଇସା ଅଛି? ଟଙ୍କା 40 ଟଙ୍କା।
ତା କହିଲୁ, ତା ଇଏ କରେ। ଏ ଆଜ୍ଞା, ଗୋଟେ ମାର୍କେଟ ଆସୁଛନ୍ତି, ଟଙ୍କା 40 ଟଙ୍କା ଧରିକି ଆସୁଛନ୍ତି, ତ କଣଟା କରିବେ 40 ଟଙ୍କା? ଆଜିକାଲିକା 40 ଟଙ୍କା କଣ ସାମାନ? 2 ଟଙ୍କା ଅଟେ, 2 ଟଙ୍କା ଭାଇ। ଇଏ ଭାଇନା ଦେଖ, ପଇସା ଦେଖାଅ।
ଆମ ଅଜା ମାତ୍ର 40 ଟଙ୍କା ଧରି ଆସିଛନ୍ତି, ସେଥିପାଇଁ ଆମ ଭାଇ କହୁଛନ୍ତି ତାଙ୍କୁ।
40।
ଫାଇନାଲ ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଲି ଗୋଡ଼ାପଡ଼ା ପଞ୍ଚାୟତଟି। ଏଇଠି ଭତ୍ତା ପଇସା ମିଳିବ। ଆମ ଅଜା ମଧ୍ୟ ଆସୁଛନ୍ତି ଭତ୍ତା ପଇସା ନେବା ପାଇଁ। ଆଉ ତମର କି ଭତ୍ତା ମିଳୁଛି?
ମୋର ଯୋଉ ଗୋଡ଼ ଯୋଉ ଆକ୍ସିଡେଣ୍ଟ ହେଲାନି।
କି ଭତ୍ତା? ହଁ, ଗୋଡ଼ ଯୋଉ ଆକ୍ସିଡେଣ୍ଟ ହେଲା ସେଟା।
ହସି ହସି କହୁଛୁ।
ସବୁ ଟଙ୍କା ସବୁ ହଜାର ଦଉଛି, କିଛି ଲାଭ ନାହିଁ।
ଲାଭ ନାହିଁ, ତମେ ଡାଲିଆ ସାହି ପଳଉଛ, ଲାଭ ନାହିଁ। ଅଜା କହୁଛନ୍ତି ଟଙ୍କା 1000 ଟଙ୍କା ଦଉଛନ୍ତି, ଲାଭ ନାହିଁ ବୋଲି କହୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଟିକେ ଆସିକି ମସ୍ତି କରୁଛୁ, କାହିଁକିନା ମୁଁ ଏକା ଆସିଥିଲି, ଭାଇ ବି ଆସିକି ପହଞ୍ଚିଲେ, ଅଜା ବି ଆସିକି ପହଞ୍ଚିଲେ। ଆଉ ସେପଟେ ଅଛନ୍ତି ଅଜାମାନେ, ଆଈମାନେ ବସୁଛନ୍ତି ସେପଟେ।
ଇଏ ଖଇନି ଖାଉଛି।
ତ ଟିକେ ମସ୍ତି କରୁଛୁ ଏଇଠି। ଆଉ ଆପଣମାନଙ୍କୁ ଭିଡିଓ କେମିତି ଲାଗିବ କେମିତି ନାହିଁ ଟିକେ କହିବେ।
ମୁଁ ଆପଣମାନଙ୍କ ପ୍ରିୟ ଶଙ୍କର। ହ୍ୟାଲୋ ହାଇ, ଇଏ ହେଉଛନ୍ତି ଆମର ଭାଇନା ଆଉ ଜଣେ ପଞ୍ଚାୟତର ଚିଫ ମିନିଷ୍ଟର। ଆପଣ କୋଉଠି ଆସିଛନ୍ତି?
ଜାନିବିଲି।
ଆଉ ତମ ଗ୍ରାମର ନାଁ?
ଗ୍ରାମ ନାଁ ତ ଜାନିବିଲି।
ହଁ, ଆଉ ତମେ ଏଇଠି କଣ ପାଇଁ ଆସିଛ?
ଆମେ ପଞ୍ଚାୟତକୁ ଆସିଥିଲୁ ଭତ୍ତା ପଇସା ପାଇଁ।
ହଁ, ହଉ।
ଆମର ନୁହଁ, ଆମର ନୁହଁ।
ଆଉ କାହାର?
ନାଡୁଆ ଅଜାର।
ହଉ।
ତାପରେ ସେପଟେ ଅଛନ୍ତି ଆମର ଅଜା ଆଈ ମାନେ ବସିଛନ୍ତି, ଅଜା ମାନେ ଆଈ ମାନେ ବସିଛନ୍ତି ସେଇଠି, ତାଙ୍କ ପାଇଁ ଆସିଛୁ ଆମେ କାଲି। କଣ ସେଟା କହୁଛନ୍ତି ଡ୍ରାଇଭର।
ଆଉ ତମ ବ୍ଲକର ନାଁ କଣ?
ଆମ ବ୍ଲକ ବେଗୁନିଆପଡ଼ା।
ଓହୋ, ଆଉ ଭତ୍ତା ପଇସା ଦିନ କେତେ, ମାସକୁ କେତେ ମିଳୁଛି?
ଅଧା ହେଲେ ଟଙ୍କା।
ଓହୋ।
ଅଧା ହେଲେ ଟଙ୍କା।
ଆପଣ କୋଉଥିପାଇଁ ଆସିଛନ୍ତି?
ତା ପାଇଁ ପରା ଆଇଲୁ ଆଉ।
ହୁଁ, ଦି ଜଣ ଯା ଭତ୍ତା ପାଇଁ ଆସିଛ ନି?
ମୋର ଭତ୍ତା ନାହିଁ।
ହଉ ହଉ।
ମୁଁ ଡ୍ରାଇଭର।
ହଁ, ଆପଣ ଡ୍ରାଇଭର।
ଆଜ୍ଞା, ଆମେ ଯୋଉ ଏଇଠି
କାହିଁକି ନା ମତେ ଏବେ ସରକାର ଦବନି ନା ଭତ୍ତା। ମୁଁ ବୁଢା ହେଇନି।
ମୁଦ୍ରା ସବୁ କାମ ହଉନି ଏ ପର୍ଯ୍ୟନ୍ତ।
ବୁଢା ହେଲେ ଦେଖିବା ସେ ଟାଇମରେ କାଳେ 3000 4000।
ଆଉ 2-3 ଯୋଜନା ହେବାକୁ ଯାଉଛି, କିଛି କାମ ନାହିଁ।
ହୁଁ ହୁଁ
ଦେଖୁନୁ, ଏ ରୋଡ ବି ଅଧା ଗଲା, ଅଧା ବି ନାହିଁ ଆମର। ସିଂହାସନ ପର୍ଯ୍ୟନ୍ତ ପୁରା କୋତରା ହେଇଗଲାଣି।
ହଁ ହଁ
ଏଇଟା ଟିକେ ଶୁଣନ୍ତୁ।
ଆରେ ଅଜା, ଏଟା ବ୍ଲଗ ଭିଡିଓ।
କହିବା।
ଏଟା ନ୍ୟୁଜ ଭିଡିଓ ନୁହଁ।
ହଁ, ହଉ।
ଫାଇନାଲ ସାଙ୍ଗମାନେ, ମୁଁ ବି ଯାଉଛି ଭିତରକୁ, ଏଣ୍ଟ୍ରି ହେଉଛି ପଞ୍ଚାୟତ ଭିତରକୁ। କାହିଁକିନା ଭାଇ ଆମର ଧରିଥିଲେ ମୋବାଇଲ, ଭିଡ଼ିଓ କରୁଥିଲେ, ତାଙ୍କେ ସୁଟ୍ କରୁଥିଲେ, ଆମେ ଠିଆ ହେଇଥିଲୁ ସେଇଠି। ବେଶୀ ମଜା ମସ୍ତି ବି ବେଶୀ ହେଇଗଲା, କାହିଁକିନା ଆଗରୁ ବି ମୋ ପ୍ରତ୍ୟେକ ଭିଡ଼ିଓରେ ମଜା ମସ୍ତି ହେଇନଥିଲା। ଦେଖିପାରୁଥିବେ, ଆମ ଲାଙ୍ଗୁଏଜରେ ଏମାନେ କଥା ହେଉଛନ୍ତି।
Karai dan nyana juar marambot beng kasong karai nyi lepang ting ting oi tagi ba meeting la ate aja patina karo dan babu gote mote video.
Final ସାଙ୍ଗମାନେ, ଭିତରକୁ ଏଣ୍ଟ୍ରି ହେଇଗଲି। ତ ଯିବା ଦେଖିବା ଭିତରକୁ। ଆସି ବସିଲେଣି ଅଜା ବି। କେତେବେଳେ ଆସିବେ ଭାଇ? କେତେବେଳେ ଆସିବେ? ହୁଁ। କାଲି କ'ଣ ବୈଠକ ଥିଲା କି? ଗ୍ରାମ ସଭା ବୈଠକ। ତ ଏ ବଢ଼ିଆ କିଛି ରହିଅଛି। ତ ଆସିନାହାନ୍ତି ଆଜ୍ଞା ମାନେ ବି ଆସିନାହାନ୍ତି ଆହୁରି, ଆସିଲା ପରେ ଦେବେ ବୋଧେ। ଦେଲା ପରେ ଆମେ ଯିବୁ ଆଉ ଥରେ ମାର୍କେଟକୁ, ମାର୍କେଟରେ କାମ ସାରି ଘରୁ ଫେରିବୁ। ଫେରେ ଘରୁ ବି ଧରି ଆସିଥିଲି। ମମି କହିଥିଲେ ନାଇଁ ମାଣ୍ଡିଆ ନେଇକି ଯାଅ, ମାଣ୍ଡିଆ ଚୋରେଇକି ଆଣ ବୋଲି କହିଥିଲେ। ତ ମୁଁ ଧରି ଆସିଛି, ସେ ଗାଡ଼ିରେ ଅଛି, ମାଣ୍ଡିଆ ବି ଚୋରେଇବାର ଅଛି। ତ ଜଲ୍ଦି ବି ଯିବାର ଅଛି ଘରକୁ, କାହିଁକିନା ଖରାକୁ ରହିହେବନି। ତ ବେଶୀ ବି ମଜାମସ୍ତି ବି ହେଇଗଲାଣି, କାହିଁକିନା ମୁଁ ଏକା ଥିଲି, ତ ମଜାମସ୍ତି ବି ମୁଁ କରିପାରିନଥିଲି। ତ ସେ ଭାଇ ବି ଆଇଲେ, ଅଜା ବି ଆସିବାରୁ ଟିକେ ମଜାମସ୍ତି ବି ହେଇଗଲା ଏ ବ୍ଲଗ୍ ଭିଡ଼ିଓରେ। ତ ଅଜାମାନେ ୱେଟ୍ କରୁଛନ୍ତି, ଯେତେବେଳେ ଆସିବେ ଆଜ୍ଞା ମାନେ, ଭତ୍ତା ପଇସା ମିଳିଲା ପରେ ଆମେ ଯିବୁ। ତ ଆପଣମାନେ ଭିଡ଼ିଓରେ ଦେଖିଥାନ୍ତୁ ଭିଡ଼ିଓକୁ। ଫାଇନାଲ୍ ସାଙ୍ଗମାନେ, ଆମର ମୋ ଅଜା ଭତ୍ତା ପଇସା ମିଳିଗଲେ। ତ ଏବେ ଆମେ ଯାଉଛୁ। ତ ଅଜା ବି କହିଲେ ମାର୍କେଟ ବି ଯିବାର ଅଛି। ତ ମାର୍କେଟରେ ବି ମୋର ମାଣ୍ଡିଆ ବି ଧରି ଆସିଛି ଘରୁ, ମାଣ୍ଡିଆ ବି ଚୋରେଇବାର ଅଛି, ସେଥିପାଇଁ ମାର୍କେଟକୁ ଯିବୁ। ଗାଡ଼ି ତେଲ ପକେଇଲା ପରେ ମାର୍କେଟରୁ ଅଜା କ'ଣ କିଣାକିଣି କରିସାରିଲା ପରେ ଆମେ ବାହାରିବୁ ଘରକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଯାହାର ଏ ଭିଡ଼ିଓରେ ଟିକେ ବି ଯଦି ଭଲ ଲାଗିଥିବ ବୋଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଫାଇନାଲ୍ ମୋର 20ଟା ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି। ଯଦି ଆପଣମାନେ ଏମିତି ଭଲ ପାଇବା ଦେବେ ବୋଲେ ମୋର ବି ଆହୁରି ସବସ୍କ୍ରାଇବର ବଢ଼ିବେ, ମୁଁ ଆଶା କରିବି। ତ ଏବେ ଆମେ ଯାଉଛୁ। ଫାଇନାଲ୍ ଭାଇଙ୍କର ବି ସେ ବଡ଼ ମାଙ୍କର ବି ଭତ୍ତା ପଇସା ମିଳିଲାଣି। ତ ଆମେ ଯାଉଛୁ ଏଇଠି। ଆଜିର ବ୍ଲଗ୍ଟି ଏଇଠୁ ଆମେ ସମାପ୍ତ କରୁଛୁ। ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ।
ଏ ଆଜି।